ଧର୍ମଶାଳା ମହୋତ୍ସବ ପାଳନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଧର୍ମଶାଳା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିପାଇଁ ଏକ ବିଶାଳ ବାଇକ୍ ରାଲି କରାଯାଇଥିଲା ଏବଂ ଏଥିସହିତ ଧର୍ମଶାଳାର ମାନ୍ୟବର ବିଧାୟକ ମଧ୍ୟ ଯୋଗ ଦେଇଥିଲେ ଏବଂ ରାତି ରଙ୍ଗୀନ କରିବାକୁ ବଲିଉଡ ସୁନାମଧନ୍ୟ କଣ୍ଠଶିଳ୍ପୀ ମୀକା ସିଂ ଓ ତାଙ୍କ ଟିମ୍ ଯୋଗଦେଇ ଦର୍ଶକଙ୍କୁ ମନୋରଞ୍ଜନ କରାଇଥିଲେ।
ଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏହି ମହୋତ୍ସବ ଆଜି ଏଠି ଆପଣମାନଙ୍କର ସମସ୍ତଙ୍କର ସଦୟ ଉପସ୍ଥିତିରେ ଏହା ସଫଳତା ପୂର୍ବକ ପାଳନ କରାଯାଉଅଛି। ଆମ ପରମ୍ପରା, କଳା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ସହିତ ଏ ଅଞ୍ଚଳକୁ ସମୃଦ୍ଧ କରିଥିବା ଏବଂ ଏହାର ପ୍ରଚାର ପ୍ରସାର ପାଇଁ ନିଶ୍ଚିତ ଭାବରେ ଆଜିର ଏହି ମହୋତ୍ସବ ଏକ ପ୍ରଶଂସନୀୟ ଉଦ୍ୟମ ହିସାବରେ ଆଜି।
ଯାଜପୁରରୁ ରାମଚନ୍ଦ୍ର ରାଉତଙ୍କ ରିପୋର୍ଟ, ଟାଇମ୍ସ ଅଫ କଳିଙ୍ଗ।